ବର୍ତ୍ତମାନ କାଳବୈଶାଖୀର ସମ୍ଭାବନା ଅଛି। 1ରୁ 3 ଭିତରେ ଓଡ଼ିଶାରେ, ବିଶେଷ କରି ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ କାଳବୈଶାଖୀର ସମ୍ଭାବନା ରହୁଛି। କାରଣ ଯେଉଁ ଗୁରୁଚାପ ରହୁଥିଲା, ଗୁରୁଚାପ ପ୍ରଭାବରେ ୱିଣ୍ଡର ସ୍ପିଡ଼ ଅଧିକା ରହୁଛି ଏବଂ ଯେଉଁ ଉତ୍ତର ପଶ୍ଚିମ ଭାରତ ଯେଉଁ ଟ୍ରାପ୍ ଲାଇନ୍, ସେଇଟା ମଧ୍ୟ ଆଜି ଆସିବାର ସମ୍ଭାବନା ରହୁଛି। ଦୁଇଟାର କମ୍ବିନେସନରେ ଆପଣଙ୍କର ଓଡ଼ିଶାରେ କାଳବୈଶାଖୀର ଅଧିକ ସମ୍ଭାବନା ରହୁଛି, ବିଶେଷ କରି ଉପକୂଳ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ। ପଶ୍ଚିମ ଓଡ଼ିଶାରେ ରହିବ, କିନ୍ତୁ ଉପକୂଳ ଓଡ଼ିଶା, ଦକ୍ଷିଣ ତାର ଇଣ୍ଟେନ୍ସିଟି ଅଧିକ ରହିବ। ଆଉ ଏଇଟା କଣ୍ଟିନ୍ୟୁ କରିବ 2 ତାରିଖ, 3 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ ତାପରେ ବି 4 ତାରିଖ ବି କାଁ ଭାଁ କେଉଁଠି ହେଇପାରେ। ସେଥିପାଇଁ 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରାୟ ତାପମାନ 40 ଡିଗ୍ରୀ ତଳେ ରହିବ ବା ବହୁତ କମ୍ଫର୍ଟେବୁଲ୍ ୱେଦର ରହିବ। କିନ୍ତୁ 6 ତାରିଖରୁ ଧୀରେ ଧୀରେ ତାପମାନ ବଢ଼ିବ। 7 ତାରିଖଠୁ ଅଧିକ ତାପମାନ ବଢ଼ିବାର ଇଣ୍ଡିକେସନ୍ ରହୁଛି, ଯେଉଁଟାକି ଅଧିକାଂଶ ଜାଗାରେ 42 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକ ହେବାର ସମ୍ଭାବନା ଅଛି। କାରଣ ସେହି ସମୟରେ ବଙ୍ଗୋପସାଗରରେ କୌଣସି ଘୂର୍ଣ୍ଣିବଳୟର କିଛି ଇଣ୍ଡିକେସନ୍ ରହୁଛି। ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିବ। ଯେଉଁ ୱିଣ୍ଡ ଫ୍ଲୋ ରହିବ ସେଥିରେ ଆଉ ଲୋକାଲି ବି ଆକାଶ ମେଘମୁକ୍ତ ରହିବ ସେହି ସମୟରେ, ଯାହାଫଳରେ କି ତାପମାନ ବଢ଼ିବା ପାଇଁ ଫେଭରେବୁଲ୍ ହେବ।
ସାର୍, ଏଇ ଟାଇମରେ ଘୂର୍ଣ୍ଣିବଳୟ ଯଦି ସୃଷ୍ଟି ହୁଏ, ବେସିକାଲି ପ୍ରି ମନସୁନ୍ ସିଜନରେ, ଏଇ ଯୋଉ ମେ ଜୁନ୍ କଥା କହିବା, ଗୋଟେ ଡର ରହେ ଯେ ନାଇଁ, ଏଇଟା ଅଧିକ ଶକ୍ତିଶାଳୀ ହବ। ତ ବର୍ତ୍ତମାନ ସେଭଳି କଣ୍ଡିସନ, ମାନେ ସେଟାକୁ ଶକ୍ତିଶାଳୀ ଘୂର୍ଣ୍ଣିବଳୟ କରିବା ପାଇଁ ପାଗ ସୁହାଉଛି କି? ସି ଟେମ୍ପରେଚର କେତେ ରହୁଛି, ପାଣି ଯୋଉ କହିବା ବାୟୁଚଳନର ପ୍ରଭାବ କେମିତି କ'ଣ ରହୁଛି?
ନାଇଁ, ଡିପେଣ୍ଡ କରୁଛି ଯେଉଁ ଘୂର୍ଣ୍ଣିବଳୟ ହେଉଛି, ବାକି ଯେଉଁ ଫ୍ୟାକ୍ଟର ଯେମିତି କହିଲେ ଆପଣ ସି ସର୍ଫେସ୍ ଟେମ୍ପରେଚର ହେରିକା, ସିଏ ତ ଜେନେରାଲ କଥା ରହୁଛି। ଆଉ ମେଟ୍ରୋଲୋଜିକାଲ ଫ୍ୟାକ୍ଟର୍ସ ରହୁଛି, ଯେଉଁ ୱିଣ୍ଡ ସିୟର ରହୁଛି, ବାୟୁର ତଳ ଭାଗ ଉପର ଭାଗ ସେ କେମିତି ଫେଭରେବଲ୍ ରହୁଛି, କେବଳ ସେ ସେଇ 6-7 ତାରିଖ ବେଳକୁ ହିଁ ଜଣାପଡ଼ିବ। କାରଣ ସେ ଫୋରକାଷ୍ଟରେ ଏବେ ସେ ଏତେଟା ଆକୁରାସି ହୁଏନା। ସି ସର୍ଫେସ୍ ଟେମ୍ପରେଚର ଯେଉଁଟା ଦେଖୁଛୁ, ଆମେ ଆଜିର ଡେଟ୍ରେ ଦେଖୁଛୁ, ସେ ଡେଟ୍କୁ କ'ଣ ଥିବ ତାର ବି ଏକ୍ଜାକ୍ଟଲି ଜାଣି ହେବନି, କାରଣ ମଡ଼େଲରେ ଏତେ ଆଗକୁ ଜାଣି ହେଉନି, କେବଳ କରେଣ୍ଟ ଡେଟ୍ରେ ଜାଣି ହେଉଛି। ସେଥିପାଇଁ କିନ୍ତୁ ଘୂର୍ଣ୍ଣିବଳୟ ରହୁଛି। ଘୂର୍ଣ୍ଣିବଳୟ ଧୀରେ ଧୀରେ ତାର ଘନୀଭୂତ ବି ଦେଖାଉଛି ଟିକେ ଇଣ୍ଟେନ୍ସିଫିକେସନ୍, କିନ୍ତୁ ଯାହା ହେଲେ ବି 8-9 ତାରିଖ ପୂର୍ବରୁ ଏକ୍ଜାକ୍ଟଲି ପୋଜିସନ୍ କହିହେବନି।
କିନ୍ତୁ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ନେଇ ଇଣ୍ଡିକେସନ ରହୁଛି?
ହଁ, ଲଘୁଚାପର ଇଣ୍ଡିକେସନ୍ ଦେଖାଯାଉଛି।
ତାଠୁ ପରେ ଆଉ ଅଧିକ ଘନୀଭୂତ ହେବ ନା ନାହିଁ କହି ହଉନି, କିନ୍ତୁ ତାର ପାଣିପାଗ ବର୍ତ୍ତମାନ ଅନୁକୂଳ ରହୁଛି।
ହଁ, ଯେଉଁ ମେଟ୍ରୋଲୋଜିକାଲ ଫ୍ୟାକ୍ଟର୍ସ ରହୁଛି ସବୁ ଫେଭରେବୁଲ୍ କଣ୍ଡିସନ୍ ଅଛି। କିନ୍ତୁ କାରଣ ଏ ସମୟରେ ବହୁତ ସାରା ମଡ଼େଲ କନଫ୍ୟୁଜ୍ କରେ, ଯେମିତିକି ତାର ଡାଇରେକ୍ସନ୍ ଅଫ୍ ମୁଭମେଣ୍ଟ, ତାର ଇଣ୍ଟେନ୍ସିଫିକେସନ୍ର ଇଏଟା, ସେଥିପାଇଁ ଏତେ ଆଗରୁ ମାନେ ଏକ୍ଜାକ୍ଟଲି କହିହେବନି।